ପ୍ରଥମ ଅବତାର ହେଲା ସତ୍ୟ ଯୁଗରେ ନୃସିଂହ ଅବତାର ହେଇଛନ୍ତି, ଆପଣମାନେ ଜାଣିଥିବେ। ସତ୍ୟ ଯୁଗ କେତେଟା? ତିନିଟା। ଅନନ୍ତ ସତ୍ୟ ଯୁଗ, ମଧ୍ୟ ସତ୍ୟ ଯୁଗ, ପରାର୍ଦ୍ଧ। ଅନନ୍ତ ସତ୍ୟ ଯୁଗରେ ମଧୁ କୈଟଭକୁ ମେଦାମେଦି କରି ମେଦିନୀ କଲେ। ଏ ମହାପ୍ରଳୟ ପାଣିରେ ମେଦିନୀ ଉପରୁ ଯୋଉ ଜାତି ତିଆରି ହେଲେ ମନୁ ଜାତି, ମନୁରୁ ଜାତ ହେଲା ମନୁଷ୍ୟ। ନା ମନୁଷ୍ୟକୁ କହିଲା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ ମେଦିନୀ ଉପରେ ମାନେ ମହି ହେଲେ ଆମେ। ଆଉ ଦ୍ୱିତୀୟ ସତ୍ୟ ଯୁଗରେ କଣ ହେଲା ନା ବଦ୍ରି ମାନେ ବଦ୍ରିକାରେ ବ୍ରାହ୍ମଣ ଘରେ ଭଗବାନ ଜନ୍ମ ହେଲେ ନୃସିଂହ। ବ୍ରାହ୍ମଣ ଘର କୃଷ୍ଣ ବଲ୍ଲଭ ଘରେ ଶେଷଦେବ ନୃସିଂହ ଜନ୍ମ ହେଲେ। ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଆଉ କହିବିନି। ପରାର୍ଦ୍ଧ ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ ପ୍ରହ୍ଲାଦ ବିକଳରେ ଏ ଖମ୍ବୁରୁ ବାହାରିଥିଲେ ନାଇଁ। ଏମିତି ତିନିଟା ସତ୍ୟ ଯୁଗରେ ନୃସିଂହଙ୍କର ତିନିଟା ଅବତାର ହେଇଥିଲା। ପ୍ରଥମ ଅନନ୍ତ ସତ୍ୟ ଯୁଗରେ ମଧୁ କୈଟଭ, ମଧ୍ୟ ସତ୍ୟ ଯୁଗରେ ଶେଷ ନୃସିଂହ ଦେବ, ଆଉ ପରାର୍ଦ୍ଧ ସତ୍ୟ ଯୁଗରେ ସ୍ତମ୍ଭରୁ ବାହାରିଥିଲେ ପ୍ରହ୍ଲାଦ ବିକଳରେ। ଆଜ୍ଞା, ଆମେ ଆଜି ସେ ନୃସିଂହଙ୍କର ଭକ୍ତ। ତା ଦେହରେ ଆଜ୍ଞା ଆପଣ ଯଦି ପୁରାଣ ପଢିଥିବେ, ସବୁ ରାମାୟଣ, ଭାଗବତ ଏମିତି ଅନେକ ଗ୍ରନ୍ଥ ପଢିଛନ୍ତି, କିନ୍ତୁ ନୃସିଂହ ପୁରାଣ ଯଦି ପଢିଥିବେ ଆପଣମାନେ ଜାଣିବେ ସେଟା ଗୁରୁ ପୂର୍ଣ୍ଣାନନ୍ଦଙ୍କର ପାଠ। ନୃସିଂହ ପୁରାଣ ବ୍ରାହ୍ମଣ ଆଉ ଜାଣିବା ଶୁଣିବା ଲୋକ ମଧ୍ୟ ପଢିବା ପାଇଁ ଭୟ। କିଏ ପଢିଥିଲା? ଜଣେ ଶୂଦ୍ର ଆଉ ଜଣେ ଦରିଦ୍ର ପରିବାର ଜନ୍ମ ହୋଇଥିଲେ, ସେ ହେଉଛନ୍ତି ଗୁରୁ ପୂର୍ଣ୍ଣାନନ୍ଦ। ସିଏ ଟିପ ପକଉଥିଲେ, ସ୍କୁଲକୁ ଯାଇନଥିଲେ। ମେତେ ତେତେ ତାଟିଆ ତାଙ୍ଗଡ଼ା ବାଟୁଣ କହିବା ଲୋକ ଆଜି ଆମର ଭଗବାନ। ଆପଣମାନେ ଏ କଥା ଭଲ ଭାବରେ ବୁଝିବା ଦରକାର। ଯେତେ ପାଠୁଆ ଏମଏ ଡିଗ୍ରୀ ହାସଲ କରିଥିବେ, ଦିନେ କୋଉଠିକି ଆଇବେ? ମୁଣ୍ଡୁଳା ସ୍କୁଲକୁ। ଆମ ଗୁରୁ କଣ କରୁଥିଲେ? କାହିଁକି ପୁନିଆ ସନ୍ତକ ପୋକା ରଙ୍ଗୁନରେ ବୋଲେ କଣ କରୁଥିଲେ? ମେତେ ଆଉନି, ଆଉ କଣ ଟିପ ପକା। ଆଜ୍ଞା, ଟିପର ଅର୍ଥ କଣ? ମୁଣ୍ଡୁଳା। ମୁଣ୍ଡୁଳା ଆଜ୍ଞା, ମୁଣ୍ଡୁଳାର ଅର୍ଥ କଣ? ଅଖଣ୍ଡ ମଣ୍ଡଳାକାର। ଅଖଣ୍ଡ ମଣ୍ଡଳାକାର। କିଏ ଜଣେ ପୁନିଆର ଭାଇ ଥିଲା, ସିଏ ଏମିତି କେତେ ଲୋକ ବସିବ କଲା ଭଗବାନ ଜାଣିନଥିଲେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପୁନିଆର ବଡ ଭାଇ ପଢା ଲେଖା ଅଛି, ଗାଇଲା। ପୁନିଆ ବୋଇଲା, ମୁଁ ତ ସ୍କୁଲକୁ ଯାଇନି, ଆଉ ହଳିଆ ହଳ ବାଇବା ମୋ କାମ, ଯାଉ କାନ୍ଦି ଖାଇବା ଲୋକ, ଆଉ ମୋ ଭାଇନା କେତେ ଲୋକ ଧରି ସତ୍ସଙ୍ଗ କରୁଛି, ମୁଁ ଯଦି କିଛି ପଢା ଲେଖା ଥାନ୍ତା ଟିକେ କଣ ହେଲେ ଭଗବାନଙ୍କ ବିଷୟରେ ବୋଇଲା। ମୋ ଭାଇ ଏମିତି ଦେଖାଉଥିଲା ଅଖଣ୍ଡ ମଣ୍ଡଳ, ୟାର ତ କିଛି ନାହିଁ, ହେଲେ ଏଇଟା ହେଇଯିବ ପରା। କିଏ ଭାବୁଛି? ଆମ ଗୁରୁ। ଏ ଗୋରୁ ହଳ, ତମକୁ ଆଜି ମୁଁ ମନ୍ତ୍ର କହିବି, ଅଖଣ୍ଡ ମଣ୍ଡଳାକାର ମନ୍ତ୍ର। ହେଲା, ଚାଲ ତୁମେ ତମେ ମନ ଦେଇକି ଚାଲ, ମୁଁ ମନ ଦେଇକି ଯାଉଛି। ଗଗନ ଶିଖରେ ଗୋଲାଟ ପରେ ଗାହା ଗାହା ନାଦ ଶୁଭଇ ତହିଁରେ। ଧ୍ୱନି ଯୋଗୀ ଧ୍ୟାଇ ମୂର୍ଧନରେ ରଖ।
ଜୀବ ବାସନା ନଥିଲଟି ଦେହ, ଦେଖ ଚତୁର୍ଦ୍ଧା ମୂରତିରେ ଯୋଗୀନ୍ଦ୍ର, ଆଉ ଠୁଳ ଶୂନ୍ୟ ଉଦୟ। ପଣ୍ଡିତ ଭାଇ ଜଣଙ୍କ ଭାଇ ଯାଇକି ସେଠି ପଚାରୁଛି, ମୋ ଭାଇ ତ ସ୍କୁଲକୁ ଯାଇନି, ଇଏ କଣ ଗୀତ ଗାଉଛି? କହିଲା ତୁ ଗୀତ ଗାଉଛୁ? କହିଲା ଭାଇନା ତମେ ସିନା, ମୁଁ ତ ମୂର୍ଖ, ପଶୁକୁ ଧରିକିରି ମୋର ହଳ ଗୁଆଁରେ ଦିନ ଗଲା, ତମେ ପଣ୍ଡିତ ମନୁଷ୍ୟଙ୍କୁ ଧରିକିରି ଜ୍ଞାନ କର, ମୁଁ ପଶୁଙ୍କୁ ମୂର୍ଖ ଜ୍ଞାନ କରୁଥିଲି। ବୋଲା କିଏ ବତେଇଲା ରେ ଜ୍ଞାନ ତତେ? ନା ଭାଇନା ତମେ। ମୁଁ କେମିତି? ନା ତମେ ଏମିତି କହୁନଥିଲ, ଏମିତି ଇଆଡ଼େ ଦେଖିଲି ଆଉ କିଛି ନାହିଁ, ଭାବିକି ଏଇ ଜାଗା ଏଇଠୁ ଆରମ୍ଭ କଲି, ଏଇଟା ଆଉ ଖଣ୍ଡିଆ ନାହିଁ ଭାଇନା, ଲାଗିଯାଇଛି। ଏକ ଲେଖିଲେ ଇଆଡ଼େ ଖଣ୍ଡିଆ, ଇଆଡ଼େ ଖଣ୍ଡିଆ, ସିଆଡ଼େ ଉପରକୁ ଯିବ ନହେଲେ ତଳକୁ ଆଇବ। ଦୁଇ ଲେଖିବି କେତେ ଖଣ୍ଡିଆ, ତିନି ଲେଖିବି କେତେ ଖଣ୍ଡିଆ, ଶୂନ ଲେଖିଲେ ଆଉ ଖଣ୍ଡିଆ ନାହିଁ। ବୁଝୁଛ? ଶୂନର ଆଉ ଖଣ୍ଡିଆ ଅଛି, ଆଉ ଖଣ୍ଡିଆ ନାହିଁ। ହେଲେ ଆଉ କିଏ ଗୁରୁ? ନା ଆପଣ ମୋର ଗୁରୁ। ହଉ ହଉ, ଏମିତିକା ପାଠ ପଢିଛୁ କିରେ? ନା କିଏ ପଢେଇଲା? ବୋଲା ପଢେଇଲା କି ଭାଇ ତମେ ତ ଯାହା ପଢେଇଲ ପଢେଇଲ। ଗାଁର ରାଧାକୃଷ୍ଣ ମନ୍ଦିରକୁ ଗଲି, ବ୍ରାହ୍ମଣ ପୁରାଣ ପଢୁଥିଲା, ପୁରାଣ ସେଠି ଲାଗିଥିଲା ଶିବ ପୁରାଣ। ଶିବ ପୁରାଣରେ ସିଏ ପଢୁଥିଲେ ଗାଇଲା, ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦେ ସାର, ଏହା କନେ ନ ଶୁଣିଲେ ନାହିଁ ନାହିଁ ତାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୋସାଇଁ ମହାପ୍ରଭୁ ପୁରାଣ ଗାଉଛନ୍ତି, ସେ କଣ ଗାଇଲେ ନା ହରେ ରାମ କୃଷ୍ଣ ମନ୍ତ୍ରର ତିନି ବେଦ ସାର ଚାରି ବେଦ ସାର, ଏହା କନେ ନ ଶୁଣିଲେ। ଆଉ ଥରେ ତା ପାଖ ଆଉ ଧାଇଲେ ଗୋସାଇଁ ମହାପ୍ରଭୁ ଗାଇଲା, ହରେ ରାମ କୃଷ୍ଣ ମନ୍ତ୍ର ତତ୍ତ୍ୱ ନ ଜାଣେ ଯେ ଗୁରୁ, ବିଫଳ ହୋଇ ମନ୍ତ୍ର ଘେନିଲେ ତାଠାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ଗୁରୁ ହରେ ରାମ କୃଷ୍ଣ ମନ୍ତ୍ରର ତତ୍ତ୍ୱ ଆହୁରି କଣ ଅଛି? ଗୋସାଇଁ ମହାପ୍ରଭୁ ଜୁହାର କରୁଛି, ମତେ କହିଦିଅ। ନା ବାପ ମୁଁ ଜାଣିନି, ଯୋଉଠି ନାମ ଲାଗିଥିବ ସେଇଠି ପଚାରିଲେ କହିବ। ଆଜ୍ଞା ନାମ ଲାଗିଛି ନାରୀ ଗାଁରେ ପୁନିଆ ପହଞ୍ଚିଲା। ଆଉ ପୁନିଆ ବୋଲେ ପୂର୍ଣ୍ଣାନନ୍ଦ କେବେ ହବ ନା ଏବେ ପୁନିଆ ହେଇଛି। ପୁନିଆ ଶୁଣି ପହଞ୍ଚି ପଚାରିଲା, ଏ ବାପ ପଢ ଗାଁରେ ତମ ଗାଁରେ କଣ ହଉଛି? ନା ଆମ ଗାଁରେ ନାମ ଲାଗିଛି। କି ନାମ? ନା ମତେ ଜଣା ନାହିଁ, ଯୋଉ ତାଳ ମୃଦଙ୍ଗ ବଜାଉଛନ୍ତି ତାଙ୍କୁ ପଚାରୁନ, ତାଙ୍କେ ଗାଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଗାଉଛନ୍ତି। କଣ ବୋଇଲେ ଆମର ପୂଜାରୀ ଆଜ୍ଞା ଅଛନ୍ତି ଦାଢି ଫାଢି ରଖି, ତାଙ୍କୁ ପଚାରୁନ। ଗୋସାଇଁ ମହାପ୍ରଭୁ ଜୁହାର ହଉଛି। ନା ହଁ କଣ ରେ? ନା କି ନାମ ଲାଗିଛି? ମୂର୍ଖ, ଏ ଆଗ କଥା କି ନାମ ଲାଗିଛି ଦେଖୁଛି, ଯା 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 ସିଆଡ଼େ। ତା ଅର୍ଥାତ୍ ଗୁଣାନନ୍ଦ ଭାବିଲେ ଇଏ ଗୋରୁ ମାହାରିଆ ପିଲା ଯେତିକି ଜାଣିଛି, ନାମ ବଜେଇବା ଲୋକ ଯେତିକି ଜାଣିଛି, ଆଉ ଗୋସାଇଁ ମହାପ୍ରଭୁ ମଧ୍ୟ କାହିଁ ମତେ ତ କିଏ କହିଲେନି। ଆଜ୍ଞା ସେ ଚିନ୍ତାରେ ବସିଲେ। ଚିନ୍ତାରେ ଯେତେବେଳେ ବସିଲେ ତାଙ୍କୁ ଜଣେ ଆସି କହିଲେ, ତାଙ୍କ ନାଁ କଣ? ନା ଚିନ୍ତା ମଣି। ଆଜ୍ଞା ଚିନ୍ତା କରିବାଟା ହଉଛି ଯୋଗ। ଆଜ୍ଞା ଯୋଗର ନାଁ ହଉଛି ଅଜପା। ଆପଣଙ୍କୁ ଗୁରୁ ବତେଇଛନ୍ତି ନା ଅଜପା?
ଚିନ୍ତାର ନାମ ହଉଛି ନିଶ୍ଚନ୍ତ ହୋଇ ଏକାନ୍ତେ ବସିବ ଧ୍ୟାନ ବଳେ, ଜିଣିବ ଷଢ଼ ଐରି ଯାକ ଜ୍ଞାନ ବଳେ। ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବ ସେ ସମୀରକୁ ବିନ୍ଦୁ ଘରେ ପଶି, ମହାବ୍ରହ୍ମର ଦେଖିବ ଯେବେ ଜ୍ୟୋତି ରୂପ ଦେଖିଲେ କ୍ଷୟ ଯିବ। ଦେହ ଥିବା ନା ଜକ ଜକ ଓଦା ଶୁଖିଲା ହଉଛି ନା କବାଟ ନ ଫିଟି ଆଖିକି ଦିଶୁଛି। କିଏ ଦେଖେଇବ ନା ଜଣେ ମାୟା ଅଛି। କିଏ ମାୟା ନା ଏ ସଂସାରରେ ସ୍ତ୍ରୀ ହଉଛି ମାୟା। ଆଜ୍ଞା, ସ୍ତ୍ରୀ ଭିତରେ ଜଣେ ଅଛି, ତା ନାଁ ହଉଛି ଆଦିଶକ୍ତି। ନା ଲଲାଟ ଚକ୍ରରେ ଆଜ୍ଞା ଚକ୍ରରେ ଜଣେ ମା ବସିଛନ୍ତି। ସେ କେମିତି ବସିଛନ୍ତି? ଲଙ୍ଗଳା ହେଇକି ବସିଛନ୍ତି। ତେଣୁକରି ଏ ପୂର୍ବରୁ ଜଣେ କିଏ ଭକ୍ତ ଗୀତ ଗୋଟେ ଗାଇଥିଲେ ନା, ମାତା ପାଦେ ଫଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ମନ ପଢ ଅପଢା ପାଠ, ପାଠ ବୋଲି ଗୀତା ଭାଗବତ ଷଡ଼ଶାସ୍ତ୍ର ନବ ବ୍ୟାକରଣ ଭଜନା କୀର୍ତ୍ତନ ଯେତେ ତୁ କରିବୁ ପାଠ ନୁହେଁ ସବୁ ଅଟଇ ସାଠ। ମନ ପଢ ଅପଢା ପାଠ। ହେଲେ ଗୁରୁ ଏବେ ଅପଢା ପାଠ କଣ ଆମର କୁନିଆ ଶୁଣି ପଢୁଛନ୍ତି? କଣ କରିବି? କିଏ କହିବ ମତେ ନା ଆମର ଅର୍ଥ କିଏ କହିବ? ନା ଚିନ୍ତାମଣି ଆଜି କହିଦେଲେ। କଣ ବୋଲି କହିଲେ? ହରିବାରୁ ହରି ହେଲା ରମିବାରୁ ରାମ, କୃଷ୍ଣ କଳାକୁ ସଂସାରେ ନ ଚିହ୍ନିଲେ ଜନ। ଶ୍ରୀ ଗୁରୁ କଣ ପ୍ରଭୁ ଏଇଟା ଜାଣିନୁ କିରେ? ହରିବାରୁ ହରି ହେଲା କିଏ କହିଲେ? ମଣି। ଯାହାକୁ ଗୀତା ଭାଗବତ ଷଡ଼ଶାସ୍ତ୍ର ନବବ୍ୟାକରଣ ଜପ ତପ ଦାନ ପୁଣ୍ୟ ଆମେ ସମସ୍ତେ ଖୋଜୁଛେ, ସେ ହଉଛନ୍ତି ମଣି ନିର୍ବିକଳ୍ପ ମହାବ୍ରହ୍ମ, ଯାହାକୁ ଜାଣିବା ପାଇଁ ମୁନି ଋଷି ମାନେ ଅସ୍ତିତ୍ୱ ହରେଇ ଓଇ ହୁଙ୍କା ପାଲଟି ଗଲେ। ଏବେ ଆପଣମାନେ ଯଦି ଆମକୁ ପଚାରିବେ ଆଜ୍ଞା ସିଏ କିଏ, ଆମେ ଯେତେ ଖୁସିରେ ଫୁଲମାଳ ପକେଇ ବହିଲୁ ଆମ ପାଖରେ ଆଉ ଉତ୍ତର ନାହିଁ। ଆପଣ ଯଦି ପଚାରିବେ ଆଜ୍ଞା ପରମାତ୍ମା କେମିତିକାର, କେତେ ଲମ୍ବ, କେତେ ଓସାର, କଳା ନା ଗୋରା, ତାଙ୍କର କୁଟୁମ୍ବ କିଏ, ତାର ସନ୍ଧାନ ଦେବା ପାଇଁ ଆମ ମାନଙ୍କ ପାଖରେ ଉତ୍ତର ନାହିଁ। ମାତ୍ର ହରିବାରୁ ହରି ହେଲା। କିଏ ହରିଲା ନା ବାପା ହରିଲା। କାହାକୁ ହରିଲା? ମାକୁ ହରିଲା। କଣ ଦେଲା? ବ୍ରହ୍ମ ଦେଲା। ଅର୍ଥାତ୍ ଚନ୍ଦନ ଟୋପାଟା, ଯୋଉ ଟୋପା ଆମେ ଟୋପା ନବୁ ବୋଲି କହୁନ କି ଯେ ଯେତେ ଦୀକ୍ଷା ନଉଛ ନା ତିଲକ ନେବି ବୋଲି କହୁଛ, ଟୋପା ଆମେ ସବୁ ଆଜି କେତେ ଜଣ ଟୋପା ନବୁ କୋଉଠି ନା ଗୁରୁଦ୍ୱାରକୁ ଯାଉଛୁ। ଟୋପା ବୋଲେ କଣ ନା ଚନ୍ଦନ। କିଏ ଦେଲା ସେ ଟୋପା? କେତେ କଳା? ଦାଣ୍ଡରେ ଯୋଉ ନାଁଟା ଗାଉଥିଲ କେତେ କଳା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। 16 ଦୁଗୁଣେ 32। ଗୁରୁ ପୂର୍ଣ୍ଣାନନ୍ଦ ସିଧା କହିଦେଲେ ନା ବାପା ଯୋଉ ବ୍ରହ୍ମଟା ଦେଲା ସେ ହଉଛି କେତେ କଳା? 12 କଳା। ମା ଯୋଉ ରମିବାରୁ ରାମ ରମଣ ଇଚ୍ଛା କଲା, ରକ୍ତ ଦେଇକିରି ଆମକୁ ମା ପେଟ ଭିତରେ ଏଡ଼ିକି ଯୋଉ ରଜ 6 ଧାନ ବୀର୍ଯ୍ୟ 2 ଧାନରୁ କେଡ଼େ ଗୋଟେ କଲା, 3-4 କେଜି ହଉ ଆମେ ଓଜନ ହେଇକିରି ନାକ କାନ ପାଟି ହାତୀ ଗୋଡ଼ ଜନ୍ମ ହେଲା। ରମିବାରୁ ରାମ। ତେଣୁକରି ଆମେ ସିନ୍ଦୁର ଟୋପାଟେ ଲଗଉଛେ ମୋ ମା। ସିଏ କେତେ କଳା ନା 16 କଳା। 16 12 କେତେ ହେଲା? 28। ଆଉ କେତେ ବାକି ରହିଗଲା? ଆଉ କେତେ ରହିଲା? 4। ତାକୁ କହିଲା ଚତୁଷ୍ପଦା ବ୍ରହ୍ମ ଗାୟତ୍ରୀ। ବ୍ରହ୍ମ କା ବୋଲେ ନାକର ପବନ, ଇୟ ବୋଲେ ନାସାଗ୍ରରେ ଧ୍ୟାନ ଦିଅ, ତ୍ରି ବୋଲେ ତ୍ରିକୁଟ ସନ୍ଧି, ଇଅଳା ପିଅଳା ଶିଶୁମନାର କେନ୍ଦ୍ରବିନ୍ଦୁ ହେଲା ତ୍ରିକୁଟ ସନ୍ଧି। ଏଇଠି ଯୋଉ ମା ଅଛନ୍ତି।
ସେ ହେଉଛନ୍ତି ଆଦ୍ୟାଶକ୍ତି, ତାଙ୍କ ପାଦରେ ଧ୍ୟାନ ଦିଅ। ଗାୟତ୍ରୀ କେତେ ସଦା ଚତୁ ବ୍ରହ୍ମ। ଯଦି ବୈକୁଣ୍ଠ ବିହାରୀ ବ୍ରହ୍ମ ନାରାୟଣ ଅନନ୍ତ ବିଷ୍ଣୁ ନିର୍ବିକଳ୍ପ ମହାବ୍ରହ୍ମ, ସେ ଚତୁର୍ଦ୍ଧା ମୂରତି ହେଇଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆମେ କେମିତି ଜାଣିବା ଗୁରୁ ଆମକୁ ବତେଇଦେଲେ? ଶଙ୍ଖ, ଚକ୍ର ଘିରି ଘିରି ବୁଲୁଛି, ଗଦା 52 ଭାର ଗଦା ବୁଲଉଛି ଭୀମ, ପଦ୍ମ ନା ପର୍ବତ ଉପରେ ପଦ୍ମ ଫୁଟିଛି। ଆମର ସମ୍ପ୍ରଦାୟ କଣ? କିଏ ଯଦି ପଚାରିବ, ଭାଇ ତମର କି ସମ୍ପ୍ରଦାୟ, କଣ କହିବ? କେତୁଟା ସମ୍ପ୍ରଦାୟ? ନା ଚାରିଟା ସମ୍ପ୍ରଦାୟ। ଶଙ୍ଖ, ଚକ୍ର, ଗଦା, ପଦ୍ମରୁ ଚାରି ସମ୍ପ୍ରଦାୟ ହେଇଛି। ଇଏ କାନରେ ରହିଲା ପଦ୍ମକର, ପଦ୍ମକରକୁ କିଏ ସେବା କଲେ? ମହାଲକ୍ଷ୍ମୀ। ସେଇଟା ହେଲା ଶ୍ରୀ ସମ୍ପ୍ରଦାୟ। ଆମ